ନମୋ ସୂର୍ଯ୍ୟାୟ। ଆମ ଭାରତର ଦାକ୍ଷିଣାତ୍ୟରେ ଏଇ ଜ୍ୟୋତିଷଶାସ୍ତ୍ର ସମ୍ବନ୍ଧରେ ଗୋଟେ ନାଡ଼ି ଜ୍ୟୋତିଷ ଶାସ୍ତ୍ର ପ୍ରଚଳିତ ଅଛି। ନାଡ଼ି ଜ୍ୟୋତିଷ ସାଧାରଣତଃ ଅତ୍ୟନ୍ତ ଗୋପନୀୟ। ଏଇ ନାଡ଼ୀଶାସ୍ତ୍ରରୁ ମୁଁ କେତେ ଗୁଡ଼ିଏ ବିଷୟ ଆପଣମାନଙ୍କୁ କହିବି। ଯଦି ଜନ୍ମଜାତକରେ ଲଗ୍ନର 12 ଗୋଟି ଭାବ ମଧ୍ୟରେ ବୁଧ ରାହୁଯୁକ୍ତ ଥିବ, ତାହେଲେ ତାର ଘର ପାଖରେ ଶ୍ମଶାନ ଥିବ ଏବଂ ବା ଶ୍ମଶାନ ସମ୍ବନ୍ଧୀୟ ନିକଟରେ ତାର ବାସସ୍ଥାନ ରହିବ। ଯଦି ବୁଧ କେତୁଯୁକ୍ତ ଥିବ, ଏ ପ୍ରେମ ବିବାହ ବିଷୟରେ ତାର ସେ ଜାତକଟିର ଅତ୍ୟନ୍ତ ଉତ୍ସୁକ ରହିବ। ପ୍ରେମ ବିବାହ ବିଷୟରେ ସେ ନିଶ୍ଚିତ ଭାବରେ ମନ ବଳେଇବ, ସେ ନାରୀ ଜାତକ ହେଉ ବା ପୁରୁଷ ଜାତକ ହେଉ। ବୁଧ କେତୁ ରହିଲେ, ବୁଧ କେତୁ ଏକତ୍ର ରହିଲେ କିମ୍ବା ବୁଧର ତ୍ରିକୋଣରେ ଅର୍ଥାৎ ବୁଧଠାରୁ 5 9 ଏ ସ୍ଥାନରେ ଯଦି କେତୁ ରହିବ ବା ବୁଧ ସହିତ ଯଦି କେତୁ ରହିବ, ତାହେଲେ ସେ ପ୍ରେମ ବିବାହ କରିବ। ପ୍ରେମ ବିବାହ ବିଷୟରେ ନାନା ପ୍ରକାର ବି ଆଉ ଅନ୍ୟାନ୍ୟ ଜ୍ୟୋତିଷଶାସ୍ତ୍ରରେ ଅଛି, ଯଥା ମଙ୍ଗଳ, ଶୁକ୍ର ଓ ଶନି ଏଇ ତିନୋଟି ଗ୍ରହର ଯଦି କୌଣସି ସମ୍ପର୍କିତ ହୁଏ, ମଙ୍ଗଳ ସହିତ ଶୁକ୍ରର ବା ମଙ୍ଗଳ ଘରେ ଶୁକ୍ର ଥାଇ ମଙ୍ଗଳ ଦୃଷ୍ଟି କରୁଥିବ, ବା ଶୁକ୍ର ଘରେ ମଙ୍ଗଳ ଥାଇ ଶୁକ୍ର ଦୃଷ୍ଟି କରୁଥିବ, ବା ଶନି ତା ସହିତ କିଛି ଯୋଗ ବା ଦୃଷ୍ଟି ସମ୍ପର୍କ ରହିଥିବ, ଏଗୁଡ଼ି ମଧ୍ୟ ପ୍ରେମ ବିବାହ, ତାକୁ ପ୍ରେମ ବିବାହ ସମ୍ପର୍କିତ ସେ ବ୍ୟକ୍ତି ଆକର୍ଷିତ ହେବ। ଯଦି ଚନ୍ଦ୍ର ଆଉ କେତୁ ଏକତ୍ର ଥିବେ ଜାତକରେ, ଚନ୍ଦ୍ର ତ ମନକାରକ, କେତୁରେ ସାଧାରଣତଃ ଜ୍ୟୋତିଷଶାସ୍ତ୍ରରେ ତା ମନ ଚଞ୍ଚଳ ରହିବ ଆଉ ତରବରିଆ ନିଷ୍ପତ୍ତି ନେବ। ତା ସଙ୍ଗେ ସଙ୍ଗେ ତାର ଘର ପାଖରେ ଗୋଟେ ସ୍କୁଲ ଥିବ ଆଉ ମନ୍ଦିର ଯଦି ସମରାଶି ହେଇଥିବ ତାହେଲେ ଦେବୀ ମନ୍ଦିର, ବିଷମ ରାଶି ହେଇଥିଲେ ଦେବ ମନ୍ଦିର, ପତାକା ଦେଖାଯିବ। ଯଦି କେତୁ ହେଉଛି ପତାକାର ଗୋଟେ କାରକ, ଚନ୍ଦ୍ର କେତୁ ଏକତ୍ର ଥିଲେ ତାହାର ଘରେ ନିକଟରେ କ'ଣ ସ୍କୁଲ ଥିବ, ଗୋଟେ କୂଅ ରହିବ ବା ଛୋଟ ଗାଡ଼ିଆ ରହିବ ଏବଂ ତାର ଘର ନିକଟରେ ଘଣ୍ଟ ଘଣ୍ଟା ବାଜୁଥିବା ବା ସ୍ତୁତିଗାନ ଶୁଣାଯାଉଥିବା ଭଳିଆ ବା ପତାକା ଦେଖାଯାଉଥିବା ଭଳିଆ ମନ୍ଦିର ରହିବ। ଏଇ ନାରୀଶାସ୍ତ୍ରକୁ ଆଧେୟ କରି ଯାହା ଜାତକରେ ବୁଧ ରାହୁଯୁକ୍ତ ଥିବ ବା ବୁଧ କେତୁଯୁକ୍ତ ଥିବ, ତାହେଲେ ଏଇ ଫଳ ଗୁଡ଼ିକ କହିଲେ ଯାହା ସଠିକ ଫଳ ନିରୂପଣ କରିବ।